ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କର କମଳରେ ବନ୍ଦେ ଭାରତ ଟ୍ରେନର ଶୁଭାରମ୍ଭ ହେବ। ଏହି ଅବସରରେ ବ୍ରହ୍ମପୁର ରେଳ ଷ୍ଟେସନଠାରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହାକୁ ଦୃଷ୍ଟିରେ ରଖି ପୂର୍ବତଟ ରେଳବାଇ ଜିଏମ୍ ବ୍ରହ୍ମପୁର ରେଳ ଷ୍ଟେସନ ପରିଦର୍ଶନ କରିବା ସହିତ କାର୍ଯ୍ୟକ୍ରମର ସଫଳତା ନେଇ ସମୀକ୍ଷା କରିଛନ୍ତି। ଏହି ଅବସରରେ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଉପଜିଲ୍ଲାପାଳ ଦୀନା ଦସ୍ତଗୀରଙ୍କ ସମେତ ବହୁ ଅଧିକାରୀ ଉପସ୍ଥିତ ଥିଲେ।
देखिए, ऑनरेबल सीएम यहाँ पर होंगे और जो वंदे भारत ट्रेन है ब्रह्मपुर से टाटानगर, उसकी flagging off honourable prime minister करेंगे टाटानगर से वीडियो कॉन्फ्रेंसिंग के माध्यम से। और honourable CM along with honourable MPs, MLAs और केवंझार के ऑनरेबल एमपी भी आएंगे, यहाँ पर ज्वाइन करेंगे। तो उनकी प्रेजेंस में ये जब प्राइम मिनिस्टर फ्लैग ऑफ करेंगे ट्रेन को, उसके बाद में एड्रेसेस वगैरह होंगे। यही प्रोग्राम ब्रह्मपुर स्टेशन में जो प्रोग्राम है, कल्चरल प्रोग्राम होगा। जो बच्चे जिन्होंने हमने कुछ कॉम्पिटिशन्स कराई थी, उन बच्चे जो उनके विनर्स हैं उनको प्राइज डिस्ट्रीब्यूशन होगा। उसके बाद में जो हमारे ऑनरेबल सीएम हैं, ऑनरेबल एमपीज हैं, वो उनके एड्रेसेस होंगे। ये सब कार्यक्रम।
एंड ऑनरेबल प्राइम मिनिस्टर का through VC
honourable prime minister का थ्रू वीसी जो स्पीच है वो रिले होगा।
स्पीच है,
जो फ्लैगिंग ऑफ है वो 11 ओ क्लॉक है और उसके पहले यहाँ पे जो फंक्शन है, लोकल फंक्शन जो स्टार्ट होगा वो 9:45 से होगा। 9:45 से 10:45 लोकल फंक्शन होगा और उसके बाद में ऑनरेबल प्राइम मिनिस्टर जुड़ेंगे टाटानगर से और उनका फिर फ्लैगिंग ऑफ और स्पीच होगा। जी, रेलवे मिनिस्टर टाटानगर में होंगे।
କାଲି ବ୍ରହ୍ମପୁରବାସୀଙ୍କ ପାଇଁ ଗୋଟେ ବହୁତ ବଡ଼ ପବିତ୍ର ଦିନ। ରେଳ କ୍ଷେତ୍ରରେ ସରକାର ଗଠନ ହେବାର 3 ମାସ ପରେ ବନ୍ଦେ ଭାରତ ଟ୍ରେନ୍ ବ୍ରହ୍ମପୁରରୁ ଓରିଜିନ୍ ହେବା, ବ୍ରହ୍ମପୁର ବାହାରିବା, ଯେଉଁ ଦାବି ବହୁତ ବର୍ଷ ଧରି ବ୍ରହ୍ମପୁରବାସୀଙ୍କର ଥିଲା ଯେ ବ୍ରହ୍ମପୁର କୌଣସି ଟ୍ରେନ୍ ବାହାରୁ ନାହିଁ। ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା, ରେଳମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା, ରାଜ୍ୟର ମୁଖ୍ୟମନ୍ତ୍ରୀ ଆଉ ତାଙ୍କର ଶାସନର ସମସ୍ତ ମନ୍ତ୍ରୀ ଆଉ ମଣ୍ଡଳର ସମସ୍ତ ମନ୍ତ୍ରୀ, ବିଜେପି ପାର୍ଟିର ସୁନାମଧନ୍ୟ ସଭାପତି ଆଉ ତଥା ତାଙ୍କ ଟିମ୍କୁ ଧନ୍ୟବାଦ ଦେବା ଯେ ସମସ୍ତଙ୍କର ଚେଷ୍ଟାରେ ଆଜି ପ୍ରଥମ ଥର ପାଇଁ ଆସନ୍ତାକାଲି ବ୍ରହ୍ମପୁର ବନ୍ଦେ ଭାରତ ଟ୍ରେନ୍ ବ୍ରହ୍ମପୁର ଟାଟାନଗର ପାଇଁ ଯିବ। ପ୍ରଧାନମନ୍ତ୍ରୀଙ୍କୁ ବ୍ରହ୍ମପୁରବାସୀ ତରଫରୁ, ଗଞ୍ଜାମ ଜିଲ୍ଲା ତରଫରୁ, ଓଡ଼ିଶାବାସୀଙ୍କ ତରଫରୁ ତାଙ୍କର ଯେଉଁ ଫୋକସ୍ ରହିଛି ଓଡ଼ିଶାକୁ ଶ୍ରେଷ୍ଠ ରାଜ୍ୟ କରିବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ବ୍ରହ୍ମପୁର ପାଇଁ ଏ ଯେଉଁ ପଦକ୍ଷେପଟା ଆମେ ସମସ୍ତେ ସ୍ୱାଗତ ଜଣାଉଛୁ। ନା, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା ଥିଲା। ଦକ୍ଷିଣ ଓଡ଼ିଶାଟା ଯେମିତି ଆଗୁଆ ରହିବ ସବୁ କ୍ଷେତ୍ରରେ ଦକ୍ଷିଣ ଓଡ଼ିଶା, ଆଉ ବ୍ରହ୍ମପୁର ଯେହେତୁ ତାର ପ୍ରାଣକେନ୍ଦ୍ର, ଅର୍ଥନୀତି, ରାଜନୀତି, ମାନେ ଯେଉଁ ଆମର କଲଚରାଲ ସଂସ୍କୃତି ଆଉ ସବୁ କ୍ଷେତ୍ରର ପ୍ରାଣକେନ୍ଦ୍ର। ଏଇଠୁ ଆମର ଗତ ସରକାର ପିରିୟଡ଼ରେ ରେଲୱେ ଡିପାର୍ଟମେଣ୍ଟ ଆଣ୍ଡ ଆଉ ଓଡ଼ିଶା ସରକାର ମିଶିକି ଗୋପାଳପୁର ସମ୍ବଲପୁର ରାସ୍ତା, ରେଲୱେ ରାସ୍ତାକୁ ଅନୁମୋଦନ ଦେଇଥିଲେ ଆଉ 1000 କୋଟି ଟଙ୍କାର ପ୍ରୋଭିଜନ ଡିକ୍ଲେୟାର କରିଥିଲେ। ସେଟା ଏ ପର୍ଯ୍ୟନ୍ତ ଆରମ୍ଭ ହେଇନି। ଲୋକଙ୍କ ମନ ଭିତରେ ବହୁତ ପ୍ରଶ୍ନ ଅଛି, ପଚାରୁଛନ୍ତି ମୋତେ। ମୋର ଅନୁରୋଧ, ଆମର ଆସନ୍ତା 23 ତାରିଖ ଦିନ ୱାଲ୍ଟେୟାର ଡିଭିଜନର ଡିଆର୍ଏମ୍ ଲେଭେଲ ମିଟିଂ ଅଛି। ଅକ୍ଟୋବର 4ରେ ଖୋର୍ଦ୍ଧାରେ ଡିଆର୍ଏମ୍ ଲେଭେଲ ମିଟିଂ ବ୍ରହ୍ମପୁରରେ ଅଛି। ସେଇଠି ବି ସେ କଥା ପାଇଁ ଦାବି ରହିବ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ବିଷୟରେ ମୁଁ ମନ୍ତ୍ରୀଙ୍କୁ ଏ ବିଷୟରେ ମୁଁ ସୂଚନା ଦେଇସାରିଛି। ଏ ଯେଉଁ ବଜେଟରେ ଓଡ଼ିଶା ରେଲୱେ ବଜେଟ ଏଥର ବହୁତ ଆକାରରେ ସେ ଦେଇଛନ୍ତି। ମୋ ପ୍ରଧାନମନ୍ତ୍ରୀଙ୍କୁ ଆଉ ଆମର ଅଶ୍ୱିନୀ ବୈଷ୍ଣବ ବାବୁଙ୍କୁ ଅଶେଷ ଧନ୍ୟବାଦ ଦେବି ଯେ ଓଡ଼ିଶାରେ ରେଲୱେ କ୍ଷେତ୍ରରେ ସେ ଯେତିକି ଗୁରୁତ୍ୱ ଦେଉଛନ୍ତି, ଆମେ ସମସ୍ତେ ତାଙ୍କୁ କୃତଜ୍ଞ ଆଉ ସମସ୍ତେ ମନେ ରଖୁ।
ବ୍ରହ୍ମପୁର ଲଡ଼ୁକିଶୋର ପାତ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।